ନମ୍ବର ପାଠ ତ ପଢ଼ା ସରିଯାଇଛି। ତୃତୀୟ ପାଠ କୃଷି ର ବିକାଶ ପଢ଼ିବା। କୃଷି ଓଡ଼ିଶାର ଅଧିକାଂଶ ଲୋକର ପ୍ରମୁଖ ଭୂମିକା। ସବୁଠାରୁ ବଡ଼ ସମସ୍ୟା ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେ ସମୟରେ ଥିଲା ଯେ ଜମିରେ ଚାଷ କରୁଥିବା କୃଷକକୁ ଜମିର ସ୍ୱତ୍ୱାଧିକାର କେମିତି ପ୍ରଦାନ କରାଯିବ। କାହିଁକିନା ସେମାନେ ନାମମାତ୍ର ଖାଲି ଚାଷୀ ଥିଲେ, ଚାଷ କରୁଥିଲେ, କିନ୍ତୁ ସେମାନଙ୍କର ମାଲିକ ସବୁ ଟଙ୍କା ପଇସା ନେଇଯାଉଥିଲେ, ଜମିଦାରମାନେ ଟଙ୍କା ପଇସା ନେଇଯାଉଥିଲେ, ସେମାନଙ୍କ ପାଖରେ କିଛି ମଧ୍ୟ ରହୁନଥିଲା। ତ ଚିରସ୍ଥାୟୀ ବନ୍ଦୋବସ୍ତ ସମୟରୁ ଚଳି ଆସୁଥିବା ଜମିଦାରୀ ପ୍ରଥା ଏହି ସମସ୍ୟା ସମାଧାନ କ୍ଷେତ୍ରରେ ବଡ଼ ଅନ୍ତରାୟ ଥିଲା। ମାନେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା କ'ଣ? ଚିରସ୍ଥାୟୀ ବନ୍ଦୋବସ୍ତ। ଏ ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ ଦେଖ, ଏଠି ଲେଖାଗଲା, ଚିରସ୍ଥାୟୀ ବନ୍ଦୋବସ୍ତ ଲର୍ଡ଼ କର୍ଣ୍ଣୱାଲିସଙ୍କ ଦ୍ୱାରା 1793 ମସିହାରେ ଆରମ୍ଭ କରାଯାଇଥିଲା। ମାନେ ଇଂରେଜମାନେ ଥିବା ସମୟରେ 1793 ମସିହାରେ ଲର୍ଡ଼ କର୍ଣ୍ଣୱାଲିସ ଥିଲେ, ସେ କ'ଣ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ କରିଥିଲେ। ଏହି ବନ୍ଦୋବସ୍ତ ଖସଡ଼ା କରିଥିଲେ ସାର୍ ଜନ୍ ସୋର। ସାର୍ ଜନ୍ ସୋରଲି ଯେଉଁ ଥିଲେ, ସେ କ'ଣ କରିଥିଲେ? ଏସବୁ ପ୍ଲାନ୍ ଗୁଡ଼ାକ କରିଥିଲେ। ଏଇ ନିୟମ ଗୁଡ଼ିକ କାହା ପାଇଁ ଥିଲେ? କୃଷକମାନଙ୍କ ପାଇଁ। କୃଷକମାନେ ଯାହା ମଧ୍ୟ ଚାଷ କରି ସେ କେମିତି ଇଂରେଜମାନଙ୍କୁ ଟ୍ୟାକ୍ସ ଆକାରରେ ସେଗୁଡ଼ାକ ଦେବେ, ସେସବୁ ପ୍ଲାନିଂ ଗୁଡ଼ାକ କରାଯାଇଥିଲା। ତେବେ ଏତିକି ଏବେ ମନେ ରଖ ଯେ କୃଷକମାନଙ୍କର ଅବସ୍ଥା ଶୋଚନୀୟ ଥିଲା। ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଯଥାଶୀଘ୍ର ଜମିଦାରୀ ପ୍ରଥା ଉଚ୍ଛେଦ କରିବାର ସୂଚନା ପ୍ରଦାନ କରିଥିଲେ ଓ ବିଧାନସଭାରେ ବିଧେୟକ ଆଗତ ହେଇଥିଲା। ପରବର୍ତ୍ତୀ ସମୟରେ ଷଷ୍ଠ ଦଶକରେ ଜମିଦାରୀ ଉଚ୍ଛେଦ ଆଇନ କାର୍ଯ୍ୟକାରୀ ମଧ୍ୟ ହୋଇଥିଲା। 1955 ମସିହାରୁ ଭୂଦାନ ଆନ୍ଦୋଳନରେ ସଂଗୃହୀତ ଜମି ଚାଷୀମାନଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ତ ବିନୋବା ଭାବେଙ୍କ କଥା ଦେଖିଥିବ। ଦେଖ, ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ବିନୋବା ଭାବେ। ଭୂଦାନ ତ ଲୋକମାନଙ୍କର, ଯେଉଁ ଧନୀ ଲୋକମାନଙ୍କ ପାଖରେ ଯେଉଁ ଅଧିକ ଅଧିକ ଜମି ଥିଲା, ସେମାନଙ୍କୁ ରିକ୍ୱେଷ୍ଟ କରି, ସେମାନଙ୍କୁ ଲୋକ ଗରିବ ଲୋକମାନଙ୍କର ଅବସ୍ଥାକୁ ବୁଝେଇ ସେମାନେ କିଛି ଜମି ଦାନ କରୁଥିଲେ। ସେଇ ଜମି ଗୁଡ଼ାକ ନେଇକରି ଆବଶ୍ୟକ ଯାହାକୁ, ଯେଉଁ କୃଷକମାନଙ୍କୁ, ସେମାନଙ୍କୁ ଦାନ କରାଯାଉଥିଲା। ତ ଏବଂ ଯେପରି ଅଣ ଆଦିବାସୀମାନେ, ହଁ, ତାପରେ ଆଉ ଗୋଟେ ରହିଛି କ'ଣ? ଆଦିବାସୀ କୃଷକମାନଙ୍କର ଜମି ଯେପରି ଅଣ ଆଦିବାସୀମାନେ ନେଇ ନଯାଆନ୍ତି, ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଥିଲା। ଆଦିବାସୀମାନେ ହେଉଛନ୍ତି ବହୁତ ସରଳ। କାହିଁକି ସରଳ ନା ସେମାନେ ଏଜୁକେଟେଡ଼ ନୁହନ୍ତି, ସରଳ ବିଶ୍ୱାସୀ। ସେମାନଙ୍କର ଚାଷ ଜମି ଗୁଡ଼ାକ ଯଦି ଅଣ ଆଦିବାସୀମାନେ ନେଇଯାଆନ୍ତି, ସେମାନଙ୍କର ଅବସ୍ଥା ଆହୁରି ଶୋଚନୀୟ ହେଇଯିବ। ତେଣୁ ତା ଉପରେ ମଧ୍ୟ ସରକାର ଭଲ ଦୃଷ୍ଟି ଟିକେ ରଖିଥିଲେ। ଭାଗ ଚାଷୀମାନଙ୍କର ସ୍ୱାର୍ଥର ସୁରକ୍ଷା ମଧ୍ୟ କରାଯାଇଥିଲା। ଯେଉଁମାନେ ଭାଗ ଚାଷୀମାନେ ରହିଥିଲେ, ଅର୍ଥାତ୍ ସେ ମାଲିକର ଅଣ୍ଡରରେ ସେମାନେ ଚାଷ କରୁଥିବେ, ମାଲିକକୁ କିଛି ପ୍ରତିଶତ ଉତ୍ପାଦନ ଦେଉଥିଲେ ଆଉ ନିଜେ କେତେ ରଖୁଥିଲେ, ସେମାନଙ୍କ ପାଇଁ ମଧ୍ୟ ନିୟମ କିଛି ରଖାଗଲା। ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ଆଚାର୍ଯ୍ୟ ବିନୋବା ଭାବେ। ତାଙ୍କର ମୂଳ ନାମ ଥିଲା ବିନାୟକ ନରହରି ଭାବେ। ପୂର୍ବରୁ ଆମେ ଡିସ୍କସନ୍ କରିଛନ୍ତି। ତେବେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଓ ସେମାନଙ୍କୁ ଗ୍ରାମ ମହାଜନଙ୍କ ଲୋଲୁପ ଦୃଷ୍ଟିରୁ ରକ୍ଷା କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଥିଲେ। ଯେମିତିକି 1947 ମସିହାରେ ଗୋଟିଏ ଆଇନ ବଳରେ ଗ୍ରାମ ମହାଜନଙ୍କର ଏକଚାଟିଆ ଅର୍ଥ କାରବାରକୁ ନିୟନ୍ତ୍ରିତ କରାଗଲା। ମାନେ ଗ୍ରାମର ଯିଏ ମହାଜନ ଥିଲେ, ଜମିଦାରଙ୍କର ବଂଶର ଲୋକ କହିଦିଅ କିମ୍ବା ଗାଁର ଗୋଟେ ମୁଖ୍ୟ ଲୋକ, ତାଙ୍କ ପାଖରେ ସବୁ ଜମିର କାରବାର ହେଉଥିଲା। ଏକଚାଟିଆ ନିୟମ ପ୍ରଣୟନ କରୁଥିଲେ, ସେଗୁଡ଼ିକ ନିୟନ୍ତ୍ରିତ କରାଗଲା। 1948ରେ ଗୋତି ଶ୍ରମିକ ପ୍ରଥା ମଧ୍ୟ ଉଚ୍ଛେଦ କରାଗଲା। 1976 ମସିହାରେ ଗୋତି ପ୍ରଥା ଉଚ୍ଛେଦ ଆଇନ ବଳରେ ଗୋତି ପ୍ରଥା ସମ୍ପୂର୍ଣ୍ଣ ରୂପରେ ମଧ୍ୟ ଉଠେଇ ଦିଆଗଲା। ଗୋତି ପ୍ରଥା ମାନେ କ'ଣ? ଅନ୍ୟର ଜମି ଯିଏ ଚାଷ କରୁଥିବ, ବହୁତ ତାକୁ କମ୍ ଶସ୍ୟ ସେ ରଖୁଥିଲା ଆଉ ଅଧିକରୁ ଅଧିକ ମାଲିକ ନେଇଯାଉଥିଲା, ଯେଉଁଟାକି ବହୁତ ଅନ୍ୟାୟ ହେଉଥିଲା, ସେଇଟା ବନ୍ଦ ହେଇଗଲା। କୃଷକମାନଙ୍କୁ ଚାଷ କାର୍ଯ୍ୟ ଆରମ୍ଭ ସମୟରେ ସ୍ୱଳ୍ପ ସୁଧ ହାରରେ ଋଣ ଯୋଗାଇ ଦେବା ପାଇଁ ସମବାୟ ସଂସ୍ଥା ସବୁ ଗଠନ କରାଗଲା। ଦେଖିଥିବ ଗ୍ରାମ ଗୁଡ଼ାକରେ ସମବାୟ ସମିତି, ସମବାୟ ସଂସ୍ଥା ଗୁଡ଼ାକ ରହିଥାଏ। ସେମାନେ କ'ଣ କରନ୍ତି? ଚାଷୀ ଚାଷ କରିବା ପୂର୍ବରୁ ତାକୁ ଟିକେ ଅଧିକ ପୁଞ୍ଜି ଆବଶ୍ୟକ ପଡ଼ିଥାଏ, ଅଧିକ ଟଙ୍କା ଟିକେ ଆବଶ୍ୟକ ପଡ଼ିଥାଏ। ସେଇ ଟଙ୍କାକୁ ଏମାନେ କମ୍ ସୁଧରେ ଚାଷୀମାନଙ୍କୁ ଦେଇଥାନ୍ତି, ଯାହାଫଳରେ ସେମାନେ ଚାଷ କାର୍ଯ୍ୟ ଶୀଘ୍ର କରିପାରିବେ। ସରକାରୀ ମୂଳଧନରେ 1948 ମସିହାରେ ରାଜ୍ୟ ସମବାୟ ବ୍ୟାଙ୍କ ପ୍ରତିଷ୍ଠିତ ହେଲା। ତ ସରକାର ନିଜର ହାତରୁ ପଇସା, ଠିକ୍ ଅଛି, ସରକାର ଦେଖ, ସରକାର ଯାହା ମଧ୍ୟ ଆୟ ହୋଇଥିବ ପୂର୍ବ ବର୍ଷ, ସେଗୁଡ଼ିକ ଅଲଗା ଅଲଗା କ୍ଷେତ୍ରରେ ନିୟୋଜନ କରିବା କଥା। କିନ୍ତୁ ଗୋଟେ ସ୍ପେଶିଆଲ କିଛି ଟଙ୍କା ଗୁଡ଼ାକ ବାହାର କରି କ'ଣ କରିଥିଲେ? ସେ କୃଷକମାନଙ୍କର ସାହାଯ୍ୟ କରିବା ପାଇଁ ଗୋଟେ ସମବାୟ ସଂସ୍ଥା ମଧ୍ୟ ତିଆରି କରିଥିଲେ। ନେକ୍ସଟ।
ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ ଯଦି କ୍ଷତିଗ୍ରସ୍ତ ହେଲା କୃଷକମାନଙ୍କର, ତକାଭି ଋଣ ମଧ୍ୟ ଦିଆଗଲା, ମାନେ ସେମାନଙ୍କୁ ଋଣ ଦିଆଗଲା। ଅନେକ କ୍ଷେତ୍ରରେ ଚାଷୀମାନେ ନେଇଥିବା ଋଣ ଛାଡ଼ ମଧ୍ୟ କରିଦିଆଗଲା। ଯଦି ଚାଷୀମାନଙ୍କର ଫସଲ ନଷ୍ଟ ହେଇଗଲା, ସେମାନେ ଋଣ କରି ଚାଷ କରିଥିଲେ ଏବଂ ଚାଷ କୌଣସି କାରଣରୁ ନଷ୍ଟ ହେଇଗଲା, ସେମାନେ ତ ଆଉ ଟଙ୍କା ଦେଇପାରିବେନି, ତ ସେମାନଙ୍କୁ ଋଣ ଛାଡ଼ ମଧ୍ୟ କରାଯାଇଥିଲା। ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କର ନାମକ ଗୋଟେ ଯୋଜନା ମଧ୍ୟ କରାଯାଇଥିଲା ଏବଂ ଏହି ଯୋଜନାର ଅନ୍ତର୍ଗତ ପତିତ ଜମିକୁ ଚାଷ ଉପଯୋଗୀ କଲେ। ପତିତ ଚାଷ ଜମି ମାନେ କ'ଣ? ଯେଉଁ ଚାଷ ଜମି ଗୁଡ଼ାକରେ ଚାଷ ହେଇପାରିବ କିନ୍ତୁ ଚାଷ ନ କରି ପଡ଼ିଆ ପକାଇ ରଖାଯାଉଥିଲା, ସେଥିରେ ମଧ୍ୟ ଚାଷ କରାଗଲା। ତ କୃଷକମାନଙ୍କୁ ଆମର ଏଠି ସବୁଠୁ ବଡ଼ ଅସୁବିଧା ହେଉଛି କ'ଣ? ସେମାନେ ଡିପେଣ୍ଡ କରୁଛନ୍ତି ମୌସୁମୀ ଉପରେ। ବର୍ଷା ଦିନେ ମୌସୁମୀର ଆଗମନରେ ବର୍ଷା ହେଲେ ହିଁ ସେମାନେ ଚାଷ ଆରମ୍ଭ କରିବେ। ସମ୍ପୂର୍ଣ୍ଣ ରୂପରେ ଜଳ ସିଞ୍ଚନଟା ବର୍ଷା ଉପରେ ନିର୍ଭର କରୁଛି। ତେଣୁ ସରକାର ପୋଖରୀ ଖୋଳେଇଲେ, ପୁରୁଣା ପୋତି ହୋଇଥିବା ପୋଖରୀ ଗୁଡ଼ାକ ପୁନରୁଦ୍ଧାର କଲେ, ନୂଆ ଜଳାଶୟ ଖନନ କଲେ, କୃଷକମାନଙ୍କ ପାଇଁ ହଳ, ଲଙ୍ଗଳ ଓ ବଳଦ କିଣିଦେଲେ। ଠିକ୍ ଅଛି। ରିହାତି ଦରରେ କୃଷକମାନଙ୍କୁ ସାର ବିହନ ମଧ୍ୟ ଯୋଗାଇ ଦେଲେ। କେତେ କେତେ ହେଲ୍ପ କଲେ ଗଭର୍ଣ୍ଣମେଣ୍ଟ ଦେଖ କୃଷକମାନଙ୍କୁ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ସରକାର ଟେଷ୍ଟ ରିଲିଫ୍ ମଧ୍ୟ କଲେ। ଦେଖ, ଟେଷ୍ଟ ରିଲିଫ୍ ଯେତେବେଳେ ଶବ୍ଦଟି ତମେ ଶୁଣୁଛ, ବାତ୍ୟା ସମୟରେ ସରକାର ରିଲିଫ୍ ବାଣ୍ଟନ୍ତି, ସେଇଟା ତମେ ଜାଣିଛ। ତାରୁ ଏଇଟା ଟିକେ ଅଲଗା। କେମିତି ଅଲଗା? ରିଲିଫ୍ ମାଗଣାରେ ଦିଆଯାଏ, କୌଣସି କେହି କାମ ନ କଲେ ମଧ୍ୟ ତାକୁ ଖାଇବାକୁ ଦିଆଯାଏ। କିନ୍ତୁ ଟେଷ୍ଟ ରିଲିଫ୍ରେ କ'ଣ ହୋଇଥାଏ ନା ସରକାର କିଛି କାମ କରାଇବେ, ଠିକ୍ ଅଛି, ଆବଶ୍ୟକତା ଥାଉ କିମ୍ବା ଆବଶ୍ୟକତା ନଥାଉ, ଲୋକମାନଙ୍କୁ କିଛି କାମ କରାଇବେ। ଠିକ୍ ଅଛି। ଯେମିତି ମନରେଗା କାମ ବିଷୟରେ ଶୁଣିଥିବ, ଠିକ୍ ଅଛି। ଗାଁ ଗହଳିରେ ସେଇଟାକୁ ଏନର୍ଜି କାମ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ମାଗଣା କି ବହୁତ କମ୍ କାମ କରି ମଧ୍ୟ ପଇସା ସେମାନେ ନେଇଥାନ୍ତି, ସେଇ ବ୍ୟବସ୍ଥା ଏଠି ଲେଖା ହେଇଛି। ଲୋକମାନେ ରାସ୍ତାଘାଟ ପୋଖରୀ ଖୋଳେଇବେ, ଠିକ୍ ଅଛି, ଘାସ ଉପୁଡ଼େଇବେ ଟିକେ, ତ ସେଥିପାଇଁ ମଧ୍ୟ ପଇସା ଦିଆଯାଏ। ନେକ୍ସଟ ରହିଲା କୃଷି ଶିକ୍ଷା ଓ ଗବେଷଣା ପାଇଁ ଓଡ଼ିଶା ସରକାର କୃଷି ମହାବିଦ୍ୟାଳୟ ତିଆରି କରିଥିଲେ ଏବଂ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିଥିଲେ। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ। କେତେ ତ ଏଇ ଯେଉଁ ବିଶ୍ୱବିଦ୍ୟାଳୟ, କୃଷି ମହାବିଦ୍ୟାଳୟରୁ ଯାହା ମଧ୍ୟ ଜ୍ଞାନ ମିଳୁଛି, ସେଗୁଡ଼ିକୁ କୃଷକମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜମିର ଉର୍ବରତା ବଜାୟ ରଖିବା ପାଇଁ ଓଡ଼ିଶା ସରକାର ପ୍ରୟୋଗଶାଳା ପ୍ରତିଷ୍ଠା ମଧ୍ୟ କରିଥିଲେ, ଯେଉଁଠିକି ରିସର୍ଚ୍ଚ କରାଯାଉଛି କେମିତି ମୃତ୍ତିକାର ଉର୍ବରତା ଯେମିତି ନଷ୍ଟ ନ ହେବ, ସେ ପ୍ରତି ଧ୍ୟାନ ଦେବାକୁ। ଆଧୁନିକ ପ୍ରଣାଳୀରେ କୃଷି ପାଇଁ ପ୍ରଦର୍ଶନୀ କୃଷି କ୍ଷେତ୍ରମାନ ମଧ୍ୟ ପ୍ରସ୍ତୁତ କରାଗଲାଣି। ଫଳ ଚାଷ ପାଇଁ ଅନୁଗୁଳ, ପଟାଙ୍ଗୀ ଓ ଉଦୟଗିରିରେ କେନ୍ଦ୍ର ସବୁ ପ୍ରତିଷ୍ଠା କରାଯାଇଛି। ଏଠାରେ ଫଳ ଗଛ ଚାରା ଓ କଲମୀ, ବିଜ୍ଞାନରେ କଲମୀକରଣ ତମେ ପଢ଼ିଥିଲ, ସେ କଲମୀକରଣ ମାଧ୍ୟମରେ ଭଲ ଭଲ କ୍ୱାଲିଟିର ଫଳ ଗଛ ଗୁଡ଼ାକ ତିଆରି କରାଯାଉଛି ଆଉ ସେଗୁଡ଼ାକ ଚାଷୀମାନଙ୍କୁ ଦିଆଯାଉଛି। ବନ୍ୟା ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ମଧ୍ୟ ଲୁଣି ଓ ନଦୀ ବନ୍ଧ ସବୁ ତିଆରି କରାଯାଉଛି। ଯେମିତି ହୀରାକୁଦକୁ ମଧ୍ୟ ବନାହେଇଛି କ'ଣ ନା ବନ୍ୟା ଜଳକୁ ନିୟନ୍ତ୍ରଣ କରିବା ପାଇଁ। ଏମିତି ବହୁତ ଗୁଡ଼ାଏ ଜଳ ପ୍ରକଳ୍ପ ଗୁଡ଼ାକ କରାହେଇଛି। ନଦୀର ଜଳକୁ ମାନେ ସଂରକ୍ଷଣ କରାଯାଇପାରିବ, ପ୍ଲସ୍ ବନ୍ୟା ଦାଉରୁ ରକ୍ଷା କରାଯିବ, ଇଲେକ୍ଟ୍ରିସିଟି ତିଆରି କରାହେବ, ମାଛ ଚାଷ କରାଯାଇପାରିବ, ପର୍ଯ୍ୟଟକ ସ୍ଥାନ ମଧ୍ୟ ହେଇପାରିବ। ଏମିତି ବହୁମୁଖୀ ଯୋଜନା ଗୁଡ଼ାକ ତିଆରି କରାଯାଇଥାଏ। ଜଳସେଚନ ଆଉ ବନ୍ୟା ନିୟନ୍ତ୍ରଣ, ପୁଣି ଥରେ ସେଇ ଟପିକ୍ ରିପିଟ୍ ହେଲା। ଦେଖ, ଜଳସେଚନ ଆଉ ବନ୍ୟା ନିୟନ୍ତ୍ରଣ ପାଇଁ ଓଡ଼ିଶା ସରକାର ବହୁମୁଖୀ ଯୋଜନା ବନେଇଥିଲେ। ଗୋଟେ ପ୍ରଥମ ଥିଲା ହୀରାକୁଦ ନଦୀବନ୍ଧ ଯୋଜନା। ଏହି ଯୋଜନାର ତିନୋଟି ମୁଖ୍ୟ ଉଦ୍ଦେଶ୍ୟ, ତିନିଟା ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏକ, ତ୍ରିକୋଣଭୂମି ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ କରିବା। ନୋଟ୍ କର, ବନ୍ୟା ନିୟନ୍ତ୍ରଣ କରିବା ପ୍ରଥମ। ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା ଦୁଇ ନମ୍ବର, ଓ ତୃତୀୟ ନମ୍ବର ଥିଲା ମୁଖ୍ୟ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା। ଏ ତିନିଟା ଥିଲା ମୁଖ୍ୟ। ଏହା ପରେ ମଧ୍ୟ ମାଛ ଚାଷ କରିବା ଅଲଗା ଗୋଟେ ଉଦ୍ଦେଶ୍ୟ ଥିଲା। ଏଇ ଯୋଜନାଟି, ଯେଉଁ ମାଛ ଚାଷ କରିବା ଯୋଜନାଟି, କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିଲା। ଏହାର ବାସ୍ତବିକ ନିର୍ମାଣ କାର୍ଯ୍ୟ 1948 ମସିହାରେ ଆରମ୍ଭ ହୋଇ 1956 ମସିହାରେ ସମାପ୍ତ ହୋଇଥିଲା। ତ ହୀରାକୁଦ କେବେ ତିଆରି ହେଇଥିଲା ଆଉ ଶେଷ ହୋଇଥିଲା ଦେଇଛି, 1948ରୁ 1956 ମସିହା। ତ ହୀରାକୁଦ ନଦୀବନ୍ଧ ଯୋଜନା ପରେ ପରେ ଆନ୍ଧ୍ରପ୍ରଦେଶର ସହଯୋଗରେ ଓଡ଼ିଶାରେ ମାଛକୁଣ୍ଡ ଯୋଜନା, କୋରାପୁଟର ଅପର କୋଲାବ ଯୋଜନା, ଇନ୍ଦ୍ରାବତୀ ଯୋଜନା, ରେଙ୍ଗାଲି ଭୀମକୁଣ୍ଡ ଯୋଜନା, ଏମିତି ବହୁତ ଗୁଡ଼ାଏ ଜଳସେଚନ କ୍ଷେତ୍ରରେ ସାହାଯ୍ୟ କୃଷକମାନଙ୍କୁ କରିବା ପାଇଁ ତିଆରି କରାଯାଇଛି।
ବିଭିନ୍ନ ସ୍ଥାନରେ ମଧ୍ୟମ ଜଳସେଚନ ଯୋଜନା ମଧ୍ୟ କରାଯାଇଛି, କେନାଳ ମଧ୍ୟ ଖନନ କରାଯାଇଛି, କେଉଁଠି କେଉଁଠି ଉଠା ଜଳସେଚନର ବ୍ୟବସ୍ଥା ମଧ୍ୟ କରାଯାଇଛି କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ, ଯେମିତି ସେମାନେ ମୌସୁମୀ ଜଳବାୟୁ ଉପରେ ମୌସୁମୀ ଜଳବାୟୁକୁ ଅପେକ୍ଷା କରିକିରି ଚାଷ କାର୍ଯ୍ୟ ସେମାନଙ୍କର ଯେମିତି ଖରାପ ନ ହଉ। କୃଷି ବ୍ୟତୀତ ଓଡ଼ିଶା ସରକାର ଗୋପାଳନ, ମତ୍ସ୍ୟ ଚାଷ, କୁକୁଡ଼ା ପାଳନ ଇତ୍ୟାଦିକୁ ମଧ୍ୟ ପ୍ରୋତ୍ସାହନ କରୁଛନ୍ତି। ପଶୁ ଡାକ୍ତରକୁ ମଧ୍ୟ ନିଯୁକ୍ତି ବହୁତ ଗୁଡ଼ାଏ ମିଳିଛି। ପଶୁମାନଙ୍କୁ ସଂକ୍ରାମକ ରୋଗରୁ ରକ୍ଷା କରିବା ପାଇଁ ମଧ୍ୟ 1949 ମସିହାରେ ସରକାର ଗୋଟେ ଆଇନ ମଧ୍ୟ ପ୍ରଣୟନ କରିଛନ୍ତି। ମହାନଦୀ, ଧାମରା, ସୁବର୍ଣ୍ଣରେଖା ଓ ଚିଲିକାର ମତ୍ସ୍ୟଜୀବୀମାନଙ୍କୁ ସରକାର ବିଭିନ୍ନ ଭାବରେ ଉତ୍ସାହିତ ମଧ୍ୟ କରୁଛନ୍ତି ଯେ ମାଛ ଚାଷ ଭଲ ଭଲ ଭାବରେ କର, ଅଧିକ ସେମାନଙ୍କୁ ଯେମିତି ଦେଖ, କୃଷି ଯଦି କରିବ ତ ସେଇଟାରେ 50-50% ଚାନ୍ସ ହେଇଯାଉଛି କ'ଣ, ଯଦି କିଛି ପ୍ରାକୃତିକ ବିପର୍ଯ୍ୟୟ ଆସିଲା ତ ଚାଷ ଗୁଡ଼ିକ ନଷ୍ଟ ହେଇଯିବାର ମଧ୍ୟ। କିନ୍ତୁ ମାଛ ଚାଷ ଏଗୁଡ଼ିକ କ'ଣ, ସେଥିରେ ତୁମକୁ ଲସ୍ ହେବାର ସମ୍ଭାବନା ବହୁତ କମ୍। ତ ମାଛ ଚାଷ, ଗୋପାଳନ, କୁକୁଡ଼ା ଚାଷ ଏଗୁଡ଼ାକ ଅଧିକରୁ ଅଧିକ କରିବା ପାଇଁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ମାଛର ସଂରକ୍ଷଣ ପାଇଁ ମାଛ ଧରା କେନ୍ଦ୍ର ସବୁ ତିଆରି କରାଯାଇଛି, ଆଉ ସେମାନଙ୍କ ପାଖରେ ବରଫ କଳ ମଧ୍ୟ ପ୍ରତିଷ୍ଠା କରାଯାଇଛି, କାହିଁକିନା ମାଛକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟକ୍ କରି ଯେମିତି ରଖାଯାଇପାରିବ। ସେମିତି କୃଷିଜାତ ଦ୍ରବ୍ୟ ଗୁଡ଼ିକୁ ମଧ୍ୟ ଶୀତଳ ଭଣ୍ଡାରରେ ରଖିବାକୁ ପଡ଼ିଥାଏ, କିନ୍ତୁ ସରକାର ଶୀତଳ ଭଣ୍ଡାର ଉପରେ ଏତେ ଅଧିକ ଫୋକସ୍ ଏପର୍ଯ୍ୟନ୍ତ ସେତେ ଅଧିକ କରିନାହାନ୍ତି। ସମୁଦ୍ର, ବଡ଼ ବଡ଼ ଜଳାଶୟ, ହ୍ରଦରୁ ମାଛ ସଂଗ୍ରହ କରିବା ପାଇଁ ଧୀବରମାନଙ୍କ ସୁରକ୍ଷା ପାଇଁ ଆଇନ ମଧ୍ୟ ତିଆରି କରାଯାଇଛି। ଧୀବରମାନଙ୍କୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ମାନେ ପୋଲିସ ବାହିନୀକୁ ମଧ୍ୟ ନିଯୁକ୍ତି କରାଯାଇଛି, କୋଷ୍ଟ ଗାର୍ଡ଼କୁ। ସେମାନେ ବିଭିନ୍ନ ବାତ୍ୟା ହେବା ପୂର୍ବରୁ ସେମାନଙ୍କୁ ଜଣାଇ ଦେଇଥାନ୍ତି। ପଶୁପାଳନ, ମତ୍ସ୍ୟ ସଂଗ୍ରହ, କୁକୁଡ଼ା ପାଳନ କ୍ଷେତ୍ରରେ ଓଡ଼ିଶା ବିଶେଷ ଅଗ୍ରଗତି କରିପାରିନାହିଁ। ପ୍ରାକୃତିକ ସାମର୍ଥ୍ୟ ଅଛି ଓଡ଼ିଶାର, କିନ୍ତୁ ସେଗୁଡ଼ିକ ଠିକ୍ ବିନିଯୋଗ ହୋଇପାରିନି। ଓଡ଼ିଶାର କୃଷକ ଏବେ ମଧ୍ୟ ସମସ୍ୟା ଘେରରେ ରହିଛି। ବନ୍ୟା, ମରୁଡ଼ି, ବାତ୍ୟା ଏବେ ବି ମଧ୍ୟ ସେ କୃଷକ ପାଇଁ ସମସ୍ୟା ସୃଷ୍ଟି କରୁଛି। ଠିକ୍ ମୂଲ୍ୟରେ ବିକ୍ରି ମଧ୍ୟ ହୋଇପାରୁନି। ଅଭାବୀ ବିକ୍ରି କ୍ଲେଶଦାୟକ ହେଉଛି। ତ ଏଇ ଅଭାବୀ ବିକ୍ରି ବିଷୟରେ ଶେଷରେ ଅଛି, ଠିକ୍ ଅଛି, ପଢ଼ିବା ଆମେ ଅଭାବୀ ବିକ୍ରି କ'ଣ। ଓଡ଼ିଶାର କୃଷିର ବିକାଶ ପାଇଁ ସମୟକ୍ରମେ କୃଷି ବିଭାଗ ଅଧୀନରେ ଚାରିଟା ନିର୍ଦ୍ଦେଶାଳୟ ମଧ୍ୟ କାର୍ଯ୍ୟ କରୁଛି। କ'ଣ କ'ଣ? କୃଷି ଓ ଖାଦ୍ୟଶସ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ ଗୋଟେ, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ, ଆଉ ଚତୁର୍ଥଟି ହେଉଛି ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ। ମେନ୍ ଚାରିଟା। ଏହା ଛଡ଼ା ମତ୍ସ୍ୟ ସମ୍ପଦର ବିକାଶ ପାଇଁ ମତ୍ସ୍ୟ ପାଳନ ନିର୍ଦ୍ଦେଶାଳୟ ରହିଛି, ପଶୁ ସମ୍ପଦର ଉନ୍ନତି ପାଇଁ ପଶୁଧନ ନିର୍ଦ୍ଦେଶାଳୟ ରହିଛି ଏବଂ ଓଡ଼ିଶା ରାଜ୍ୟର ବିହନ ନିଗମ, ଓଡ଼ିଶା କୃଷି ଶିଳ୍ପ ନିଗମ, କୃଷି ସମ୍ପ୍ରସାରଣ ପରିଚାଳନା ପ୍ରତିଷ୍ଠାନ ଓ ଓଡ଼ିଶା କାଜୁ ଉନ୍ନୟନ ନିଗମ ଓ ଓଡ଼ିଶା କୃଷି କ୍ରମୋନ୍ନତି ଓ ବିନିଯୋଗ ନିଗମ। ଦେଖ, ଏସବୁ ଯେ ଗୋଟେ ଗୋଟେ ଅନୁଷ୍ଠାନ ଗୁଡ଼ାକ, ଏ ଅନୁଷ୍ଠାନ ଗୁଡ଼ାକ କ'ଣ କରୁଛନ୍ତି? ସେ ଗୋଟେ ଯେଉଁ ଅଞ୍ଚଳରେ ଏଗୁଡ଼ିକ ପ୍ରତିଷ୍ଠା କରାଯାଉଛି, ସେ ଅଞ୍ଚଳରେ ରହିଥିବା କୃଷକ ଯେଉଁମାନେ କି ବିଭିନ୍ନ ପ୍ରକାର କୃଷି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ନେଇକରି କିଛି ଟ୍ରେନିଂ ଦେଇଥାନ୍ତି। ସେମାନଙ୍କର କେମିତି ଉନ୍ନତି ହେବ ସେଇ ହିସାବରେ ଏମାନେ ସେମାନଙ୍କୁ ସାହାଯ୍ୟ କରନ୍ତି। ବିଭିନ୍ନ ପ୍ରଶିକ୍ଷଣ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ କୃଷକମାନଙ୍କୁ ପ୍ରଶିକ୍ଷଣ ଆଉ ଦିଗ୍ଦର୍ଶନ ଦେଇଥାନ୍ତି, ଯାହାଫଳରେ ସେମାନେ ନିଜର କୃଷି କାର୍ଯ୍ୟରେ ଉନ୍ନତି ଆଣିଥାନ୍ତି। କଟକରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। କୌଶଲ୍ୟା ଗଙ୍ଗର କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର, ସାକ୍ଷୀଗୋପାଳରେ ନାରିକେଳ ଗବେଷଣା କେନ୍ଦ୍ର। ଆମେ ପ୍ରିଭିୟସ୍ ଚାପ୍ଟରରେ ଏଗୁଡ଼ାକ ପଢ଼ି ଦେଇଛନ୍ତି। 1976 ମସିହାରୁ ଅନେକ କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟ ଓଡ଼ିଶାରେ ପ୍ରତିଷ୍ଠା କରାଯାଇଛି। ତ ପାଠଟି ସରିଲା ପିଲାମାନେ। ଲାଷ୍ଟ ରହିଲା କ'ଣ? ଅଭାବୀ ବିକ୍ରି। ଅଭାବୀ ବିକ୍ରିର ଗୋଟେ ସର୍ଟ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ଦେଖିବ ନିଜ ଅଞ୍ଚଳରେ ଅଧିକରୁ ଅଧିକ କୌଣସି ଶସ୍ୟ ଉତ୍ପାଦନ ହୋଇଯାଏ, ତାର ଦର ବହୁତ କମିଯାଏ। ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ଅଞ୍ଚଳରେ ଟମାଟୋ ଚାଷ ଅଧିକ ହେଲା, ବହୁତ ଅଧିକ ପନିପରିବା ଚାଷୀମାନେ ଅଧିକରୁ ଅଧିକ ଟମାଟୋ ଚାଷ କଲେ, ତ ସମସ୍ତେ ଯେତେବେଳେ ଟମାଟୋ ବିକ୍ରି କରିବାକୁ ଆସିବେ, ଟମାଟୋର ଚାହିଦାଟି କମିଯିବ, ଲୋକମାନେ ଆଉ କିଣିବାକୁ ସେତେ ଇଚ୍ଛା କରିବେନି, ତ ତା'ର ଦରଟି କ'ଣ ହେବ? ପୁରା କମିଯିବ। ଦେଖିଥିବ ବେଳେବେଳେ ଟମାଟୋର ରେଟ୍ 2 କେଜି 10 ଟଙ୍କା, 3 କେଜି 15 ଟଙ୍କା, 20 ଟଙ୍କା ଏମିତିରେ ବିକ୍ରି କରାଯାଏ। ତ ଏ ସମୟରେ ଏହାକୁ ଅଭାବୀ ବିକ୍ରି ବୋଲି କୁହାଯାଏ। ଠିକ୍ ଅଛି। ତ ଏମିତି ପନିପରିବା ପାଇଁ ତ ସରକାର କୌଣସି ନିୟମ ନୀତି ନିୟମ ବନେଇ ନାହାନ୍ତି, କିନ୍ତୁ ଧାନର ଏମିତି ଅଭାବୀ ବିକ୍ରି ନ ହେଉ, ସେଥିପାଇଁ ସରକାର ବିଭିନ୍ନ ମଣ୍ଡି ସ୍ଥାପନ କରିଛନ୍ତି। ଧାନ ଗୁଡ଼ିକୁ ଦେଖିଥିବ, ନିକଟସ୍ଥ ମଣ୍ଡିକୁ ନେଇକରି ଉପଯୁକ୍ତ ଦରରେ ବିକ୍ରି ଚାଷୀମାନେ କରିଥାନ୍ତି। ଦେଖ କ'ଣ ଲେଖାଗଲା, ଅଭାବୀ ବିକ୍ରିର ସମସ୍ୟାରୁ ରକ୍ଷା ପାଇବା ପାଇଁ ସରକାର ସିଧାସଳଖ କୃଷକମାନଙ୍କ ଠାରୁ ଧାନ ସଂଗ୍ରହର ବ୍ୟବସ୍ଥା କରିଛନ୍ତି। ଅର୍ଥାତ୍ ଯଦି ଅନ୍ୟ କାହାକୁ ବିକିବ ତ ସିଏ କମ୍ ରେଟ୍ରେ ଦେବ, ତ ସରକାର ନିଜେ ନିଜେ ହିଁ କୃଷକମାନଙ୍କ ଠାରୁ ଗୋଟେ ନିର୍ଦ୍ଦିଷ୍ଟ ଉପଯୁକ୍ତ ଦର ଦେଇକରି କିଣିଦିଅନ୍ତି, ଯେମିତି କୃଷକକୁ ଅସୁବିଧା ବିକ୍ରିରେ ନ ହେବ। ତ ଏମିତି ଆମର ଏଇ ଚାପ୍ଟରଟି ବି ସରିଯାଇଛି।